ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ା ରାଜକନିକାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର ତଦନ୍ତ କରିବେ ନିଜେ ଏସ୍ପି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ 4 ଶିକ୍ଷକ 2 ବର୍ଷ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସିଡବ୍ଲ୍ୟୁସିରେ ପରିବାରର ଅଭିଯୋଗ। 5 ଶିକ୍ଷକଙ୍କୁ ଉଠାଇ ନେଇ ପଚରା ଉଚୁରା ଜାରି। ତୁଟୁନି ହାଣ୍ଡିଭଙ୍ଗା ଜାତ ବିବାଦ, ଦ୍ୱନ୍ଦ୍ୱରେ ସେବାୟତ ଭକ୍ତ। ମହାପ୍ରଭୁ ଲିଙ୍ଗରାଜ କପିଳେଶ୍ୱର ମନ୍ଦିରକୁ ଯିବେ ନା ନାହିଁ ଅନିଶ୍ଚିତତାରେ ପ୍ରଶାସନ। ଆଲୋଚନା ପରେ ବି ଫିଟୁନି ସମାଧାନର ବାଟ। କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଜାରେ 3 କୁଖ୍ୟାତ ବ୍ରାଉନସୁଗାର ବେପାରୀ। 37 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଭୁବନେଶ୍ୱରରେ ବିକୁଥିବା ବେଳେ ଧରିଲା ପୋଲିସ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଶ୍ରୀରାମପୁର ନିକଟରେ ଲୋକଙ୍କ ଧାରଣା। ଜାତୀୟ ରାଜପଥ ଠିକା ସଂସ୍ଥା ହଠାତ୍ ମାଟି ପକାଇ ରାସ୍ତା ଅବରୋଧ କରିଦେବାରୁ ହଇରାଣ ହେଉଛନ୍ତି ଲୋକେ। ସହର ଉପକଣ୍ଠରେ ବୁଲୁଛି ଗୋଠ ଛଡ଼ା ଦନ୍ତା, ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ସହର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଦନ୍ତା ହାତୀ ଆତଙ୍କ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାକୁ ନେଇ ଛାତ୍ରୀଙ୍କ ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ। ପଡ଼ୋଶୀ ରାଜ୍ୟକୁ ଯାଉଛି ଓଡ଼ିଶା ବାଲି। ଓଡ଼ିଶା ବର୍ଡର ସାହାବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ଟ୍ରିପ୍। ନେଟୱାର୍କ ଲମ୍ବେଇଛନ୍ତି ଲଘୁ ଖଣିଜ ମାଫିଆ। ଜେସିବିରେ ହେଉଛି ବେଆଇନ ଉତ୍ତୋଳନ, ହାଇୱାରେ ବୁହା ହେଉଛି ବାଲି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀରାମପୁର ଗାଁରେ। ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ବିରୋଧ କରି ସର୍ଭିସ ରୋଡକୁ ବନ୍ଦ କରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶ୍ରୀରାମପୁର ନିକଟରେ ଜାତୀୟ ରାଜପଥ ଠିକା ସଂସ୍ଥା ହଠାତ୍ ମାଟି ପକାଇ ରାସ୍ତା ଅବରୋଧ କରିଦେବା ଫଳରେ ଗ୍ରାମବାସୀ ଯିବା ଆସିବାରେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। Commissionerate police special crime unit ହାତରେ 3 କୁଖ୍ୟାତ ବ୍ରାଉନ ସୁଗାର ଅପରାଧୀ। 37 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ ସମୀର ଖାଁ, ଶେଖ ଇରସାଦ ମହମ୍ମଦ, ମୁନ୍ନା ଖାଁଙ୍କୁ ଗିରଫ କରିଛି ପୁଲିସ। ସମସ୍ତଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରେ ଧଳା ଜହର ବିକ୍ରି କରୁଥିବା ବେଳେ ଏମାନଙ୍କୁ ମାଡ଼ି ବସିଛି ପୁଲିସ। ନରସିଂହପୁର ପଶ୍ଚିମାଞ୍ଚଳରେ ଦୁଇଟି ଦନ୍ତା ହାତୀ ବୁଲୁଥିବାରୁ ଭୟଭୀତ ହୋଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଘୋରାଡିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଦୁଇଟି ଦନ୍ତା ହାତୀ ବୁଲୁଥିବାରୁ ଭୟଭୀତ ହୋଇଛନ୍ତି ଗାଁ ଲୋକେ। ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ଉଥିବା ବେଳେ ହାତୀଟି ଗାଁ ମୁହାଁ ଥିବା ଜଣାପଡ଼ିଛି। ବର୍ତ୍ତମାନ ଦନ୍ତା ଦୁଇଟି ଧନୀପୁର ଅଞ୍ଚଳରେ ଥିବା ଜଣାପଡ଼ିଛି। ତୁଟୁନି ହାଣ୍ଡିଭଙ୍ଗା ଜାତ ବିବାଦ, ଏବେ ବି ଦ୍ୱନ୍ଦ୍ୱରେ ସେବାୟତ ଓ ଭକ୍ତ। ମହାପ୍ରଭୁ ଲିଙ୍ଗରାଜ କପିଳେଶ୍ୱର ମନ୍ଦିର ଯିବାକୁ ନେଇ ଏବେ ବି ଅନିଶ୍ଚିତତାରେ ପ୍ରଶାସନ। 11 ବର୍ଷ ପରେ ହେବାକୁ ଥିବା ହାଣ୍ଡିଭଙ୍ଗା ଜାତକୁ ନେଇ ଆଲୋଚନା ପରେ ବି ସମାଧାନର ବାଟ ଫିଟୁନି। ଏପଟେ ସରିଲା ଜିଲ୍ଲାପାଳଙ୍କ ସହ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ବୈଠକ, ବାହାରିଲା ନାହିଁ ସଠିକ ନିଷ୍କର୍ଷ। ଏବେ ବି ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ରହିଛି ଅନିଶ୍ଚିତତା। ଦ୍ୱନ୍ଦ୍ୱ ଦୂର ହେଲେ ଜାତ ହେବ ବୋଲି ସୂଚନା ଦେଇଛନ୍ତି ସେବାୟତ। ଏପଟେ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସହର ଉପକଣ୍ଠରେ ବୁଲୁଛି ଗୋଠ ଛଡ଼ା ଦନ୍ତା ହାତୀ, ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଢେଙ୍କାନାଳ ସହର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଗୋଟିକିଆ ଦନ୍ତା ଟେନସନ ଦେଖିବାକୁ ମିଳିଛି। ଦନ୍ତା ହାତୀଟି 4 ଦିନ ହେବ ଗଜମରା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ଗତକାଲି ରାତି 9ଟା ସମୟରେ ହାତୀଟି ଗାଁ ଭିତରେ ବୁଲିବା ସହ ଲୋକଙ୍କ ଧାନ ଖାଇ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ତା ସହିତ କଦଳୀ ଗଛ ଭାଙ୍ଗି ଖାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଯଦି ହାତୀଟିକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଏ, ତେବେ ଧନ ଜୀବନ ନଷ୍ଟ ହେବା ଆଶଙ୍କାରେ ରହିଛନ୍ତି ଲୋକେ। ପାରିବାରିକ କଳହରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଯାଜପୁର ଥାନା ଅଞ୍ଚଳରେ ଦୁଃଖଦ ଖବର ଆସି ପହଞ୍ଚିଛି। ଅଭିଯୋଗ ହୋଇଛି, ଯାଜପୁର ଥାନା ଅଞ୍ଚଳର ରତିକାନ୍ତ ପଣ୍ଡାଙ୍କ ଝିଅ ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ଗାଁର ସତ୍ୟବ୍ରତ ତ୍ରିପାଠୀଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ତେବେ ହଠାତ୍ ଗତକାଲି ଝିଅ ଆତ୍ମହତ୍ୟା କରିଦେଇଥିବା ମହିଳାଙ୍କ ବାପ ଘରକୁ ଖବର ଦିଆଯାଇଥିଲା। ଝିଅକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଉଥିବା ମହିଳାଙ୍କ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
କ'ଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ଥାଇପାରେ, ନହେଲେ ଘରର ଷ୍ଟ୍ରକ୍ଚର ଥାଇପାରେ। ଆଗରୁ ତ କିଛି ଶୁଣିନଥିଲି, ମଝିରେ ଖାଲି ଟିକେ ଟିକେ କିଛି ଜାଣୁଥିଲି। ଝିଅ କେମିତି କହୁଥିଲା, ମୋ ଶାଶୁ ଏମିତି, ସେ ତ ଭିତରୁ ଲକ୍ ଅଛି, ସନ୍ଦେହ କିଛି ବି କହିକି ସେ ନ ସହି ପାରିଛି, ସେଠୁ ଆତ୍ମହତ୍ୟା କରୁଛି। ଆଉ ତାଙ୍କ ଘର ଫ୍ୟାମିଲି ହେଲେ କିଏ କହିଥିବେ, ଆଉ କିଏ କହିଥିବ? କିଛି ଗୋଟେ ସେମିତି କଥା କହିଛନ୍ତି ଯୋଉଟାକି ସେ ଆଜି ଆତ୍ମହତ୍ୟା କରିଛି। ଆଉ ତଦନ୍ତ ପୋଲିସ ବାଲାଙ୍କୁ ଏଫଆଇଆର କରିଛି, ଆସିଲା ପରେ ସେମାନେ ଯାହା ତଦନ୍ତ ନେବେ ମୁଁ ସେଥିରେ ରାଜି ରହିବି।
କଣ ତାର ହେଇଛି, ତା ଉପରେ ଚାପ ପଡିଛି କିଛି, ତାକୁ ବାଧ୍ୟ କରାହେଇଛି। ତା ଦେଢ଼ଶୁର ମୁଁ ଆସି କବାଟ ବାଡେଇଲା ବେଳକୁ ତୁମେ ଆଗତୁରା କବାଟ ଖୋଲି ପାରିଲନି, ଖୋଲି ନା ତୁମେ ପୋଲିସ ଆଣି ଠିଆ କରିଦେଲ। ଲୋକ ତୁମ ଦାଣ୍ଡରେ ଠିଆ ହେଇଛନ୍ତି, ମୋ ଛୁଆ ତା ଭିତରେ ଉଳିଛି। କୋଉ ମା ସହିବ, କୋଉ ବାପ ସହିବ? ତା ଭିତରେ ସେ ଚାହିଁଥିଲେ ସିଏ ତାକୁ ବଞ୍ଚେଇ ପାରିଥାନ୍ତେ, କବାଟ ଭାଙ୍ଗି ଦେଇଥାନ୍ତ, ଫେରେ 5000 କବାଟ ଲଗେଇ ଦେଇଥାନ୍ତ। ତମର ବା ଏତେ କୋଟିପତି, ତମ ସଂସ୍କାର ତମ ସୋସାଇଟି ଦେଖେଇବ। ମତେ ସବୁବେଳେ କହିବ ତା ବାପାଙ୍କୁ ମନା କରିବ, ସେ ଆସିବେନି, ତମେ ଏତେ ଫୋନ କରିବନି, ସେ ଆମ ସାଙ୍ଗରେ ରହୁ, ପରିବାର ଭିତରେ ଆମ ସାଙ୍ଗରେ ଲିଙ୍କ ରହୁନି। ତମ ସବୁବେଳେ ସମ୍ପର୍କ ରଖିଲା ବେଳକୁ ବାପ ଘରକୁ ଝିଅର କାହାର ସମ୍ପର୍କ ନ ରହିବ।
ଭଡ଼ା ଘରୁ ମିଳିଲା ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ମୃତଦେହ। ଏଭଳି ଘଟଣା ରାଉରକେଲାରେ ଦେଖିବାକୁ ମିଳିଛି। ଘଟଣା ଘଟିଛି ସିଭିଲ ଟାଉନସିପ୍ ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଘର ଭିତରେ ସନ୍ଦେହଜନକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣା ଘଟିଥିବା ଘରେ 3 ଜଣ ଭଡ଼ାଟିଆ ରହୁଥିଲେ। ଘଟଣା ସମୟରେ ଅନ୍ୟ କେହି ଥିଲେ କି ନାହିଁ ତା ଉପରେ ପୁଲିସ ପଚରାଉଚରା କରୁଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୁଲିସ। ମୃତକଙ୍କ ପରିବାର ଲୋକ କଟକରୁ ରାଉରକେଲାକୁ ଆସୁଥିବା ସୂଚନା ମିଳିଛି। ରାସ୍ତା କଡ଼ରୁ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଏଭଳିଆ ଘଟଣା ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳ ବାଲିରୋଇ ଦଣ୍ଡାସିଂହା ଗ୍ରାମ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦଣ୍ଡାସିଂହା ଗ୍ରାମର ଶଙ୍କର ଦେହୁରୀ। ମୃତ ଶଙ୍କରଙ୍କର ଗତକାଲି ସନ୍ଧ୍ୟାରେ ନିକଟସ୍ଥ ବାସୁପାଲି ଗ୍ରାମର ସାପ୍ତାହିକ ହାଟକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଦଣ୍ଡାସିଂହା ବାଲିରୋଇ ଗ୍ରାମ ରାସ୍ତା କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ତାଙ୍କୁ ହାଟରୁ ଫେରୁଥିବା ବେଳେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାରକୋଟ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଲଚେରରେ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ, ଜବାବ ମାଗିଛି ଏନଜିଟି। ତାଲଚେରରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଛି। ସହରରେ କୋଇଲା ଉତ୍ପାଦନ ଓ ପରିବହନ ବେଶୀ ହେଉଥିବାରୁ ଧୂଳି ସମସ୍ୟା ଗୁରୁତର ହୋଇପଡ଼ିଛି। ଏହି ପ୍ରସଙ୍ଗ ଏବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଛି। ଘଟଣାକୁ ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ଏନଜିଟି। ଚଳିତ ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ 125 ମିଲିୟନ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ ରହିଛି। ତାଲଚେର କୋଇଲା କ୍ଷେତ୍ର ଦେଶର ଏକ ବଡ଼ କୋଇଲା ଭଣ୍ଡାର ଅଞ୍ଚଳ। କିନ୍ତୁ ଉତ୍ପାଦନ ବଢ଼ିବା ସହ ପରିବହନ ବଢ଼ୁଥିବାରୁ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ୁଛି ବୋଲି ଅଭିଯୋଗ ହୋଇଆସୁଛି। ଅଭିଯୋଗକୁ ଆଧାର କରି ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ପହଞ୍ଚିଥିଲା। ମାମଲାକୁ ଗୁରୁତ୍ୱ ଦେଇ ଏନଜିଟି ସମସ୍ତ ସମ୍ପୃକ୍ତ ବିଭାଗକୁ ଜବାବ ମାଗିଛି। ପରବର୍ତ୍ତୀ ଶୁଣାଣି 16 ଏପ୍ରିଲରେ ହେବ। ଡିଭାଇଡର ଭିତରେ ପଶିଲା ଟ୍ରକ୍। ଏଭଳି ଘଟଣା କେନ୍ଦୁଝର ଗାନ୍ଧୀ ଛକ ନିକଟରେ ଦେଖିବାକୁ ମିଳିଛି। ଭୋରୁ ଭାରସାମ୍ୟ ହରାଇ ଏକ ମାଲ ବୋଝେଇ ଟ୍ରକ୍ ଛକର ଟ୍ରାଫିକ୍ ଡିଭାଇଡର ମଝିରେ ପଶିଯାଇ ଦୁର୍ଘଟଣାର ଶିକାର ହୋଇଛି। ସେହି ସମୟରେ ଲୋକଙ୍କ ଯାତାୟାତ ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବେଆଇନ ଇଟାଭାଟିରେ ବୁଲିଲା ବୁଲଡୋଜର। ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଥିଲା ଇଟାଭାଟି। ଫଳରେ ସ୍ଥାନୀୟ ଅଞ୍ଚଳରେ ବଢୁଛି ବାୟୁ ପ୍ରଦୂଷଣ। ଏହାକୁ ନେଇ ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ତହସିଲଦାର। ଅଚାନକ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଅଞ୍ଚଳରେ ଥିବା ବିଭିନ୍ନ ବେଆଇନ ଇଟାଭାଟିରେ ଚଢ଼ାଉ କରି ମାଟିରେ ମିଶାଇଲେ ପ୍ରଶାସନ। ପୁଲିସ ଫୋର୍ସ ଓ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ସହଯୋଗରେ ଚଢ଼ାଉ କରି ତାଳଦା ପଞ୍ଚାୟତରେ ଥିବା ତିନୋଟି ବେଆଇନ ଇଟାଭାଟିଗୁଡ଼ିକୁ ଜେସିବି ସହାୟତା ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଭାଙ୍ଗି ନଷ୍ଟ କରାଯାଇଛି।
ଆମେ ଆମର ପ୍ରିଲିମିନାରୀ ଯେତେବେଳେ ଆମେ ଇନକ୍ୱାରି କରିଥିଲୁ, ସେଠି ଜଣାପଡ଼ିଥିଲା କି ଇଲିଗାଲି ସେଠି ନଦୀ ପଠାରେ ମାଟି ଆଣିକି ସେମାନେ ତାଳଦା ଜିପିରେ ସେମାନେ ଇଲିଗାଲି ଇଟାଭାଟି କରୁଥିଲେ। ତ ଆମେ ଆର୍ ଇନକ୍ୱାରି କରିବା ପରେ ଆମ ପ୍ରପର ପ୍ରୋସିଜିଅର ଯାହା ଅଛି, ଆମେ ସବ୍ କଲେକ୍ଟରଙ୍କଠୁ ଅର୍ଡ଼ର ଆଣିବା ପରେ, ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିସାରିଲା ପରେ ଆମେ ଆଜି ତାର ଏଭିକ୍ସନ୍ କରେଇଛୁ। ପ୍ରାୟ 2-3 ଲକ୍ଷ ଭଳିଆ ହେବ ଇଟା ଭଙ୍ଗା ହେଇଛି। ଆଉ ଆଗକୁ ବି ଯୋଉଠି ବି ଆମର ଇଟା ଭାଟି ଇଲିଗାଲି କରାଯିବ, ଆମେ ସେଗୁଡ଼ାକୁ ସବୁ ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ ଅଛୁ।